ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ସ୍ୱାଗତ। ଦେଖନ୍ତୁ, ଆଜି ଓଡ଼ିଶାର ସମସ୍ତ ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ଗୋଟେ ଐତିହାସିକ ଦିନ, କାରଣ ଯେଉଁ ଆନ୍ଦୋଳନ ସେମାନେ ଦୀର୍ଘ 45 ଦିନ ଧରି ଚଲେଇଥିଲେ, ସରକାରଙ୍କ ସହିତ ବହୁ
ଆଲୋଚନା କରିଥିଲେ।
ଦେଖନ୍ତୁ, ଆଜି ଦିନରେ କିଛି ଗୋଟେ ବଡ଼ ଫଳାଫଳ ଆସିବାର ଅଛି, କାରଣ ସରକାରଙ୍କ ସହିତ ବର୍ତ୍ତମାନ ଆଲୋଚନା ଚାଲିଛି। ଆପଣମାନେ ଜାଣିଛନ୍ତି, ଆଜି ଗୋଟେ ଐତିହାସିକ ଦିନ ଏଇଥିପାଇଁ, ଆଜି ହେଉଛି ଜାନୁଆରୀ ମାସ 3 ତାରିଖ, ଯେଉଁ ତାରିଖକୁ ସମସ୍ତେ ଚାହିଁ ବସିଥିଲେ ଓଡ଼ିଶାର ଅସଂଖ୍ୟ, ଓଡ଼ିଶାର ଅଗଣିତ ଲକ୍ଷାଧିକ ଅଙ୍ଗନବାଡ଼ି କର୍ମୀମାନେ। ତ ଆଜି ସେମାନେ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ, ଓଡ଼ିଶା ଜନମାନସର ଯେ ହେଉଛନ୍ତି ସମ୍ରାଟ, କେବଳ ରାଜ୍ୟରେ ନୁହେଁ ସମଗ୍ର ଦେଶରେ ବିଦେଶରେ ପ୍ରସିଦ୍ଧ ଲାଭ କରିଥିବା ଏକ ନମ୍ବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଖକୁ ଆଜି ସେମାନେ ଯିବେ। ସେମାନଙ୍କର ହକ୍ ଓ ଅଧିକାର ସିଧାସଳଖ ଜଣେଇବେ ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବେ ସେମାନଙ୍କର ଦାବି ରଖିବେ। ଏହି ଆଶା ଓ ବିଶ୍ୱାସ ନେଇ ସେମାନେ ଆଜି ପଦଯାତ୍ରା କରିଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖକୁ। ଆପଣମାନେ ସିଧାସଳଖ ତାର ଚିତ୍ର ରାଜଧାନୀରୁ ଆପଣମାନେ ଦେଖିପାରୁଥିବେ। କିନ୍ତୁ ଦେଖନ୍ତୁ, ଏତେ ସଂଖ୍ୟାରେ ଅଙ୍ଗନବାଡ଼ି କର୍ମୀମାନେ ଆଜି ଏକତ୍ରିତ ହେଲେ ଯେ ରାଜଧାନୀର ଜାଗା ହେଲାନି। ଆପଣମାନେ ଜାଣିଛନ୍ତି, ସେମାନେ ମାଷ୍ଟର କ୍ୟାଣ୍ଟିନ୍ ଠାରୁ ପଦଯାତ୍ରା ଆରମ୍ଭ କରିଥିଲେ। ଆପଣମାନେ ଦେଖିପାରୁଥିବେ, ସିଧାସଳଖ ପଦଯାତ୍ରା କରୁଛନ୍ତି। ତ ରାଜମହଲ ସ୍କୋୟାର ପର୍ଯ୍ୟନ୍ତ ସେମାନେ ପଦଯାତ୍ରା କରିବା ପରେ ସେଠି ପୋଲିସମାନଙ୍କ ଦ୍ୱାରା ସେମାନଙ୍କୁ ଅଟକା ଯାଇଥିଲା ଏବଂ ସେମାନଙ୍କୁ ଆଗକୁ ଛଡ଼ାଯାଇନଥିଲା, କାରଣ ଏତେ ସଂଖ୍ୟକ ଅଙ୍ଗନବାଡ଼ି କର୍ମୀମାନେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବା ନିଶ୍ଚିତ ଭାବେ ଗୋଟେ ଅନ୍ତରାୟ ସୃଷ୍ଟି କରିବ, ଭୁବନେଶ୍ୱରର ଅଖଚକ ବନ୍ଦ କରିଦେବ। ତେଣୁ ଏଇଟା ପ୍ରାୟ ଅସମ୍ଭବ। ତେଣୁ ସରକାର ତୁରନ୍ତ 8 ଜଣିଆ ଟିମ୍ ସହିତ ଆଲୋଚନା କରିବା ପାଇଁ କୁହାଯାଇଥିଲା। ତ ଗୋଟେ 8 ଜଣିଆ ଗୁରୁତ୍ୱପୂର୍ଣ୍ଣ ଅଙ୍ଗନବାଡ଼ି କର୍ମୀମାନଙ୍କର ଗୋଟେ ଟିମ୍ ପ୍ରସ୍ତୁତ କରାଯାଇ ସେ ଟିମ୍ ସହ ବର୍ତ୍ତମାନ ସରକାର ଆଲୋଚନା କରୁଛନ୍ତି। ଦେଖନ୍ତୁ, ଆପଣମାନେ ଜାଣିଛନ୍ତି, ଦୀର୍ଘ 45 ଦିନର ଏଇ ଯାତ୍ରା ମୁଁ ଭାବୁଛି ଗୋଟେ ପ୍ରକାର ଆଜି ପରିସମାପ୍ତି ହେବାକୁ ଯାଉଛି, କାରଣ ଆପଣମାନେ ଜାଣିଛନ୍ତି, ଆଗାମୀ ଦିନରେ ବିଶ୍ୱ ହକି କପ୍ ଚାଲିବ ଆପଣମାନଙ୍କର ରାଜଧାନୀରେ। ତେଣୁ ରାଜଧାନୀ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଉଛି। ତେଣୁ ବର୍ତ୍ତମାନ ସମୟରେ ଯାହା ବି ଆନ୍ଦୋଳନ ଚାଲିଛି ଏଠି, ଆନ୍ଦୋଳନ ସମସ୍ତଙ୍କର ଆନ୍ଦୋଳନକୁ ବନ୍ଦ କରାଯିବ। ତେଣୁ ଅଲରେଡ଼ି ନୋଟିସ୍ ଆସିଯାଇଥିଲା ଅଙ୍ଗନବାଡ଼ି କର୍ମୀମାନଙ୍କ ପାଖକୁ, ସେମାନେ ଆନ୍ଦୋଳନ ବନ୍ଦ କରିବେ, ଏଠୁ ଚାଲିଯିବେ। ବଟ୍ ଖାଲି ହାତରେ କେମିତି ଯିବେ? ତେଣୁ ସେମାନଙ୍କର ଯାହା ହେଲେ ବି ଦାବି ହାସଲ ହେବା ଦରକାର। ଯେଣୁ ସେମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ଥିଲା, ଯେଉଁ ଅଧିକାର ଥିଲା, ଆପଣମାନେ ଜାଣିଛନ୍ତି, ସେମାନେ 18,000 ଦରମା ବୃଦ୍ଧି କରିବା ପାଇଁ କହିଛନ୍ତି। ତା ସହିତ ଯେଉଁ 6 ଜଣ ଅଙ୍ଗନବାଡ଼ି କର୍ମୀ 2018 ମସିହାରେ ବହିଷ୍କାର ହେଇଥିଲେ, ସେମାନଙ୍କୁ ପୁନଃନିଯୁକ୍ତି ଦାବି କରିଛନ୍ତି। ଯେଉଁମାନେ ଆପଣମାନଙ୍କର ଅଙ୍ଗନବାଡ଼ି ସହାୟିକା ଅଛନ୍ତି, ସେମାନଙ୍କର ଦରମାକୁ ମଧ୍ୟ 9,000 ପର୍ଯ୍ୟନ୍ତ ବୃଦ୍ଧି କରିବା ପାଇଁ କହିଛନ୍ତି। ତା ସହିତ ସେମାନଙ୍କର ଅବସରକାଳୀନ ଯେଉଁ ପେନସନ୍ ସେମାନେ ପାଇବେ ବା ଏମିତି ବିଭିନ୍ନ 8 ଦଫା ଦାବି ନେଇ ସେମାନେ ରାଜରାସ୍ତାକୁ ଓହ୍ଲେଇଥିଲେ। ତେଣୁ ଆଜି ସେମାନଙ୍କର ପଦଯାତ୍ରା ଏକ ପ୍ରକାର ସଫଳ ହୋଇଛି। ଭୁବନେଶ୍ୱରର ଅଖଚକ ବନ୍ଦ ହୋଇଯାଇଛି। ତେଣୁ ଆମେ ଆଶା କରିବା, ନିଶ୍ଚିତ ଭାବରେ ସେମାନଙ୍କର ଦାବି କିଛି ମାତ୍ରାରେ ନିଶ୍ଚିତ ଭାବେ ହାସଲ ହେବ, ଦରମା ବୃଦ୍ଧି ହେବ ଏବଂ ସରକାର ଯେଉଁ ଆଲୋଚନା ସରକାରଙ୍କ ସହିତ 8 ଜଣିଆ ଟିମ୍ର ଚାଲିଛି, ଆମେ ଶୁଣିବାକୁ ପାଉଛୁ ସେ ସକାରାତ୍ମକ ଚାଲିଛି। ନିଶ୍ଚିତ ଭାବେ କିଛି ସମୟ ପରେ ଏହାର ଫଳାଫଳ ଆସିବ। ଆପଣମାନେ ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ଭୁବନେଶ୍ୱରରୁ। ତେଣୁ ଖୁବ୍ ଶୀଘ୍ର ଫଳାଫଳ ଆସିବ। ଆପଣମାନଙ୍କୁ ମୁଁ ସବିଶେଷ ବିବରଣୀ ଦେଖାଉଛି ଏବଂ ସିଧାସଳଖ ଭୁବନେଶ୍ୱରର ଚିତ୍ର ମଧ୍ୟ ଆପଣମାନଙ୍କୁ ଦେଖେଇବି। ସରକାରଙ୍କୁ କେମିତି ଅଙ୍ଗନବାଡ଼ି କର୍ମୀମାନେ ଗୁହାରି କରୁଛନ୍ତି, କେମିତି ନିବେଦନ କରୁଛନ୍ତି ଯେ ସେମାନଙ୍କର ଦାବି ଯଥାଶୀଘ୍ର ସରକାର କେମିତି ପୂରଣ କରିବେ। ତେଣୁ ଆମେ ଆଶା ରଖିବା, ବିଶ୍ୱାସ କରିବା, ତ ନିଶ୍ଚିତ ସରକାର ଅଙ୍ଗନବାଡ଼ି କର୍ମୀମାନଙ୍କର ଦାବି ରଖିବେ ଏବଂ ଆନ୍ଦୋଳନକୁ ମଧ୍ୟ ସ୍ଥଗିତ ରଖିବେ। ତ ଚାଲନ୍ତୁ ଦେଖିନିଅନ୍ତୁ କେଉଁଭଳି ଢଙ୍ଗରେ ଅଙ୍ଗନବାଡ଼ି କର୍ମୀମାନେ ସରକାରଙ୍କୁ ନିବେଦନ କରୁଛନ୍ତି।
ସାର୍ଙ୍କର ବଢ଼ିଆ ଅଛି।
ଅଙ୍ଗନବାଡ଼ି ଦିଦିକୁ କଲା କି କଲା ମଲା ହେ ସରକାର, ଆଉ ଡାକିବ କେତେ, ଆମେ ଡାକିବ କେତେ ହେ ସରକାର, ଡାକି ଡାକି ଆମ କଣ୍ଠ
ଖୋଇଦିଅ ଯିବା, ଖୋଇଦିଅ ଯିବା।
ଡାକି ଡାକି ଆମ କଣ୍ଠ ଗଲା ଶୁଖି।
ଶିକ୍ଷା ପ୍ରୟାସରେ ଦେଖିପାରିବେ ଏଗୁଡ଼ା, ଶିକ୍ଷା ପ୍ରୟାସ। ମୁଁ ଆପଣଙ୍କୁ ଅପଡେଟ୍ ଦିଆହେଉଛି କେବେ ଦେଖିବେ।
100%ରେ ପ୍ରମୋସନ କର ଆମର।
ସାର୍ଙ୍କର ମୋର ଗୋଟେ ଆଉ। ଆପଣଙ୍କର ବଢ଼ିଆ ଆସୁଛି। ଆପଣ ଓପନ୍ କ୍ୟାମେରା ଲଗେଇଛନ୍ତି ସାର୍? Open camera.